ପୁଣି ଗୁରୁ ଶବ୍ଦରେ ଲାଗିଲା କଳା ଦାଗ। ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ କରିବା ପଡ଼ିଲା ମହଙ୍ଗା। ଛାତ୍ରୀଙ୍କୁ ହ୍ୟାଲୋ ବ୍ୟୁଟି ମେସେଜ କରି ଏକୁଟିଆ ଭେଟିବାକୁ ଡାକୁଥିଲେ ପ୍ରଧ୍ୟାପକ। ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗରେ ପ୍ରଧ୍ୟାପକ ବିରଞ୍ଚି ସାହୁଙ୍କ ନାମରେ ଆସିଛି ଏଭଳି ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ମହାବିଦ୍ୟାଳୟର ଛାତ୍ରୀମାନେ। ପ୍ରଧ୍ୟାପକ ବିରଞ୍ଚି ସାହୁ ଛାତ୍ରୀମାନଙ୍କୁ ମୋବାଇଲ ହ୍ୱାଟ୍ସଆପରେ ମେସେଜ କରି ନିଜ ଚେମ୍ବରକୁ ଡାକୁଥାନ୍ତି ଆଉ ଝିଅମାନଙ୍କୁ ଅଶାଳୀନ ମେସେଜ କରିଥାନ୍ତି ବୋଲି ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଛାତ୍ରୀମାନେ କଲେଜ ବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ କଲେଜର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣାରେ ବସି ରହିଥିଲେ ଛାତ୍ରୀ। ପରେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଆସିବା ପରେ ପିଲାମାନେ ଅଧ୍ୟକ୍ଷଙ୍କର ଚେମ୍ବରରେ ଆଲୋଚନା କରିବା ସହ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ଅଭିଯୁକ୍ତ ପ୍ରାଧ୍ୟାପକଙ୍କୁ ପଚରାଯିବାରୁ ସେ ପିଲାଙ୍କୁ ଆରୋପ ଲଗାଇବା ସହ ଏକଥା ବିଷୟରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। ଜଣେ ଗୁରୁ ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ବଦଳରେ ଶାରୀରିକ ପିପାସୁ ପରି ମେସେଜ କରିବା କଥା ଲୋକଙ୍କ ମଧ୍ୟରେ ତୀବ୍ର ନିନ୍ଦା ପାଉଛି।
ମୁଇଁ ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ। ଦୁଇଟା ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ, ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ। ଆଉ କାଁ ହେଲା ଯେ ପଲଉଛୁ ତୁଇ ଦୁସରା ପିଲା ସାଙ୍ଗେ, ଏଇଟା ଆମର କଲେଜର ଟାଇମ୍, ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ। ସେ ଉତରି ପଡ଼ଲା ଆଉ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୋଲି ଆଉ ସେ ରଜାପଡ଼ା କି କେନ କି କାଣା ଖାଇ ଯାଇଥି ତୁ ବେଲା। ତ ତାର ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର ବାପା ମୋତେ କହିଥିଲେ ଯେ ତାର ବାପାର ନମ୍ବର ବି ମୋର ପାଖେ ଅଛି, ସାର୍, ମୋର ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧୁପା ଆମେ କଲୁ ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ଇନିକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତାଥର ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଳର କଥା ଏ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କର ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଏଇ ମ୍ୟାଟର୍ ଯେତେବେଲେ ଆନଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେଖ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବୋଇଲୁ। ସେ କମିଟ୍ ବି କଲା, ହଁ ଆଜ୍ଞା, ମୁଇଁ ନେଇ ଦେଇଥିଲି ବୋଇଲା। ସେ ଆର +2 ଝିଅକେ ବି ଡାକଲୁ ଯେ ସେ ବି କହିଲା, ହଁ ଆଜ୍ଞା, ମୁଇଁ ଯାଇଥିଲି ବୋଇଲା, ମୋର ଭୁଲ ହେଇଗଲା ବୋଇଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବୋଇଲା।
ଏ ବିଷୟରେ ଆପଣ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ କି? ଏଇ ଯେ ଘଟଣା, ଦୁଇଟା ଘଟଣା କହିଲେ, ଦୁଇଟା ଝିଅ ବାବଦରେ ଆପଣ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅବଗତ କରିଥିଲେ କାଏଁ?
ନାଇଁ, ଆମର ପ୍ରିନ୍ସିପାଲକୁ ମୁଇଁ ଆଜି କହିଲି। ଆଗର କଥା କହିଥିଲୁ ଯେ ସେ ଯେନ୍ ହରିଶଙ୍କର କଥା, ସେ +2 ଛୁଆର କଥା, ସାର୍, ଏନ୍ତା ଏନ୍ତା ହଉଛେ କଲେଜରେ ଆଉ ଛୁଆମାନେ ବାହାରକେ ପଲେଇ ଯାଉଛନ୍, ଏନ୍ତା କରି ସେନ୍ତା କରି ଯାଉଛନ୍, ଆଉ ଗେଟ୍ଟାକେ ଦଉଁ କି ସିକ୍ୟୁରିଟିକେ ଟିକେ ଆଲର୍ଟ କରେ ବୋଲି କହିଥିଲୁ। ଆଉ ଲେଟେଷ୍ଟ କଥା ତିନି ଚାରି ଜଣଙ୍କର
ବର୍ତ୍ତମାନ ଯେନ୍ କଥା କହୁଛନ୍ ଆଉ ଆମନୁ ଯେନ୍ ସ୍କ୍ରିନସଟ୍ ମାନେ ଅଛି, ଯେନ୍ଟାକି ଆପଣଙ୍କର ହ୍ୱାଟ୍ସଆପ୍ ଚାଟିଂରେ ବତଉଛେ, ତ ସେଥିରେ ବି ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମାନେ ଅଛି, ତ ସେଟାକେ ନେଇକରି କାଣା?
ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ୍ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ ଟିସି ଦେଇଦେବୁ। ବୋଲେ ଡରାମୁ, ଟିସି ଦେବାର ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁନ। କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁଁ ଆମେ।
ତାଙ୍କର ବ୍ୟକ୍ତିଗତ ମୋବାଇଲକେ କାଁ ହେଲେ ଯେ ଆପଣ ମେସେଜ କଲେ? ଆପଣ ତ ଚିଠି ମାଧ୍ୟମରେ ତାଙ୍କର ପ୍ୟାରେଣ୍ଟସ୍କେ ବି ଜଣେଇ ପାରିଥିତେ, ବ୍ୟକ୍ତିଗତ ମୋବାଇଲକେ କାଁ ହେଲେ ମେସେଜ କଲେ?
ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟଲି, ବେଲେ ମୁଁ ଗୋଟେ ମେସେଜ୍ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲି କହିଦେଲୁ।
ଅଧ୍ୟକ୍ଷ, ଅଞ୍ଚଳ କଲେଜ ପଦମପୁର, ଲଳିତ ମୋହନ ପଣ୍ଡା। ହଁ, ଜଣେ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି, ଝିଅମାନେ ଆଣିଛନ୍ତି। ତାକୁ ବର୍ତ୍ତମାନ ଲିଖିତ ଆକାରରେ ମୋତେ ଦେଇଛନ୍ତି। ଆଉ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଆମର ଯେଉଁ ଅଛି, ସେଥିରେ ତାହା ଆଲୋଚନା ହେଇକି ତା ଉପରେ ଇନକ୍ୱାରି ହେଇକିରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ଡକ୍ଟର ବିରଞ୍ଚି ସାହୁ, ଇକୋନୋମିକ୍ସ ବିଭାଗର HOD। ସେଟା କହିଲି ପରା, ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟର ଅଭିଯୋଗ ଅଛି। ଆଉ ତା ଉପରେ ଆମର ଯେଉଁ ସେଲ୍ ଅଛି, କମିଟି ଅଛି, ସେଥିରେ ବର୍ତ୍ତମାନ ଆଲୋଚନା ହେବ। ମୋର ହସ୍ତଗତ ବର୍ତ୍ତମାନ ଆସିଲା ତାର। ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଦୋଷୀ ଯଦି ସାବ୍ୟସ୍ତ ହେଲେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ କରିବା।
ମୁଇଁ ତ କହେମି ଅଞ୍ଚଳ କଲେଜ ଯେହେତୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କାଁ ଓଡ଼ିଶାର ଗୋଟେ ନାମୀ କଲେଜଟେ ଏବଂ ଇ ଘଟଣା ଦୁର୍ଭାଗ୍ୟଜନକ। ଆଜି ADM ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର ନଲେଜରେ ନାଇଁ ଥାଇ। ଆଜି ଯେତେବେଳେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛି। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ହେ ବୋଇଲେ କମିଟି, ଇଣ୍ଟରନାଲ୍ କମିଟିଟେ ଅଛେ, ତାକେ ସେମାନଙ୍କୁ ଦିଆହେଇଛେ, ଦାୟିତ୍ୱ ଦିଆହେଇଛେ। ADM ବି ଥିଲେ, ମୁଇଁ ବି ଥିଲି। ସେମାନେ ତାର ରିପୋର୍ଟ ଟିକେ ନିଖିକିରି ଯାଞ୍ଚ କରିବେ, ରିପୋର୍ଟ ସବମିଟ୍ କରିବେ ପ୍ରିନ୍ସିପାଲକୁ। ଏବଂ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବରେ ମୁଇଁ ବି ଆସୁରାନ୍ସ ଦେଉଛେ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। କାହିଁଥିଲାଗି ସ୍ୱାଭିମାନ ସମ୍ମାନ ବୋଲବାଟା ସମସ୍ତଙ୍କର ଅଛି।
ବରଗଡ଼ରୁ ସୁବାସ ତୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।